ଦେଖନ୍ତୁ ସାଙ୍ଗମାନେ, ଆଜି ଆମ କାଲି ଆମ ଗଣେଶ ପୂଜା ସକାଶେ ଘର ସବୁ ସଜାସଜି ଚାଲିଛି। ଆଉ ସେ ଘର ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ଆଉ ଦାଣ୍ଡ ପାଖରୁ ବାରି ଯାକେ ସବୁ କିଛି ସଜାସଜି ହେଲାଣି। ଆଉ କାଲି ପୂଜା ବହୁତ ଭଲସେ ଆଉ ଧୁମଧାମସେ ହେବ। ଆଉ ଘର ବହୁତ ସୁନ୍ଦର ଭାବରେ ସଜା ହେଉଛି।
ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏତେ ଦିନ ପରେ ଗୋଟେ ବ୍ଲଗ୍ ଆଣିଛି। ମୋ ଘରକୁ ଆଜି ଗଣପତି ବାପା ଆଇଛନ୍ତି, ତ ସେଥିପାଇଁ ଗୋଟେ ବ୍ଲଗ୍ ଆଣିଲି। ମୁଁ କହିଲି ଦେଖିବା, ସାଙ୍ଗମାନେ ଦେଖିବେ, ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, ବେଲୁନ ପୁରା ଫୁଙ୍କିକିରି ମୋ ଝିଅ ପୁରା ରେଡ଼ି କରି ରଖିଲାଣି। ବେଲୁନ ବନ୍ଧା ହେବ, ପୁରା ରେଡ଼ି ହେଉଛି। ଚାଲନ୍ତୁ ଦେଖିବା ବାପାଙ୍କୁ। ପୁରା ସଜା ହେଇଛି ଘର, ଦେଖନ୍ତୁ। ଇଏ ହେଉଛି ଘରର ଫଣ୍ଡ। ଗୋଟେ ଛୋଟ ଲାଇଟ୍ଟା ଲାଗିଥିଲା, ଲାଇଟ୍ଟା ଜଳିବ। ଏଇ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ପୁରା ଅଲରେଡ଼ି ସଜାସଜି ହେଇ ନନା କଳସ ବସେଇ ଗଲେଣି। ନନା ପୁଣି ଆଉ 2-3 ଜାଗା ତାଙ୍କର ଅଛି, ସେଠି କଳସ କରିକି ସଜେଇକିରି ପୁଣି ଆସିବେ 12ଟା ବେଳକୁ। ପୁଣି ଆମର ହୋମ ହେବ, ଯୋଗାଯୋଗ ଚାଲିବ। ଘର ଏମିତି ହାଲକା ଜଷ୍ଟ ସଜେଇଛି, ହାଲକା ଜଷ୍ଟ ସଜା ହେଇଛି। ଆଉ ଏମିତି ଆଉ ହାଲକା କେ ଜଷ୍ଟ ସଜା ହେଇଛି, ଆଉ ଏମିତି ବନ୍ଧା ହେଇଛି। ଆହୁରି ଇଏ ସବୁ ଯେତକ ଗ୍ୟାପ୍ ଜାଗା ଅଛି, ଏସବୁ ଫୁଲ୍ ହେଇଯିବ ବେଲୁନରେ। ବେଲୁନ ସବୁ ଝିଅ ଫୁଙ୍କିକି ଉଡ଼େଇଛି। ଏଇଠି ଗୋଟେ ବଡ଼ ଗୋଛା ବନ୍ଧା ହେଇଛି, ଦେବଦାରୁ ପତ୍ର, ସୋ ପତ୍ର ଆଉ ଆମ୍ବ ପତ୍ରରେ ଏମିତି ସଜା ହେଇଛି ସାଇଜରେ, ଯେଉଁଠି ତାମିଲନାଡ଼ୁ ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ସଜା ହୁଏ ଏମିତି ଆମ୍ବ ପତ୍ର ସଜା ହେଇଛି ଏମିତି ବେଲୁନ। ଏଇ ଗଣପତି ବାପା ବସିଛନ୍ତି, ଆଉ ଆମ ମହାରାଣୀ ଠାକୁରଙ୍କ ଘରେ ତାଙ୍କର ସଜାଉଛନ୍ତି, ଠାକୁର ପୂଜା କରୁଛନ୍ତି। ପୁରା ଠାକୁର ଆମର କାଳିଆ ଠାକୁର ବସିଛନ୍ତି, ପୂଜା ଚାଲିଛି ଆମର। ମହାରାଣୀ ପୂଜା କରୁଛନ୍ତି। ପୁରା ଏମିତି ଚାଲିଛି ଆଉ ଯୋଗାଯୋଗ। 11ଟା ବେଳେ ପୁଣି ଆପଣଙ୍କୁ ଦେଖେଇବି। ଅଲରେଡ଼ି ଏବେ ଜଷ୍ଟ 7ଟା, ଟାଇମଟା ହେଉଛି 7:26, ଏନେ 7:30 ଜଷ୍ଟ ବାଜିଛି। 7:30ରେ ନନା ତାଙ୍କର ରେଡ଼ି ରାଡ଼ା କରି ପଳେଇଲେ। ଆଉ ଆମର ତ ପୁରା ବେଲୁନ ଫେଲୁନ ପୁରା ରେଡ଼ି, ବେଲୁନ ଫୁଟେଇକିରି ପୁରା ଇଏ କରିବା ପାଇଁ। ଆଉ ଘରେ ଯୋଗାଯୋଗ ଚାଲିଛି ଏପଟରେ। ଏପଟରେ ମୋ ଟିକେ ଧନ ଶୋଇଛି ପୁରା, ତା କଣ୍ଢେଇ ଫଣ୍ଡେଇ ଖେଳି ଧନ ମୋର ଶୋଇଛି, ଛୋଟ ଝିଅ। ଆଉ ଯୋଗାଯୋଗ ଚାଲିଛି ଆମର, ଏଇ ପୂଜା ଚାଲିଛି। ଆଜି ପ୍ରଭୁ ଆସିଛନ୍ତି, କେତେ ଆନନ୍ଦର ଜିନିଷ ମାନେ ବିଷୟ, ବହୁତ ଖୁସି ଲାଗୁଛି। ଆଉ 10ଟା ବେଳେ ନନା ଆସିବେନି, 10ଟା ବେଳେ କୀର୍ତ୍ତନ ମଣ୍ଡଳୀ ଆମର ଯେଉଁ ଗାଁର ଆସିବେ, ତ କୀର୍ତ୍ତନ ହେବ, ପୁରା ଘୋ ଘା ଧୁମଧାମ ହେବ। ମୁଁ ଚାହୁଁଥିଲି ସାଉଣ୍ଡଟା ଆଣି ବଜେଇଥାନ୍ତି, କିନ୍ତୁ ସାଉଣ୍ଡ ପାଇଁ ବାପା ମନା କଲେ। ବାପାଙ୍କ ଦେହ ଟିକେ ଅସୁସ୍ଥ ଅଛି। ତ ଦେଖାଯାଉ, ମୁଁ ଆପଣଙ୍କୁ ବହୁତ ଗଣେଶ ପୂଜା, ଗଣେଶ ଚତୁର୍ଥୀର ବହୁତ ମୁହୂର୍ତ୍ତ ମରା ଭିଡ଼ିଓ ସବୁ ଦେଖେଇବି, ଗୋଟେ ଗୋଟେ ଟାଇମ୍ର ସବୁ ଭିଡ଼ିଓ ଦେଖେଇବି। ତ କଳସ ଯାତ୍ରା ଯେତେବେଳେ ହେଲା, ମୁଁ କଳସ ନେଇ ଗଲି, ଯେତେବେଳେ ଆଉ ଭିଡ଼ିଓ ହେଇପାରିନି। ତ ମୋ ଘରର ସବୁ ଫ୍ୟାମିଲି କଳସ ଯାତ୍ରା ଲାଗିଥିଲେ, କିଏ ପାଣି, କିଏ କଳସ ଥାଳି, କିଏ ଘଣ୍ଟ ବାଡ଼େଇ ବାଡ଼େଇ ଯାଉଥିଲେ। ତ ସେଥିପାଇଁ କେହି ହେଇପାରିଲେନି, ତ ସେଥିପାଇଁ ଦେଖେଇ ପାରିନି। ତ ଆଉ ସବୁ ଭିଡ଼ିଓ ଗୋଟେ ମିନିଟ୍ ବି ଲେଟ୍ ହେବନି, ସବୁ ଆପଣଙ୍କୁ ଦେଖେଇବି।
ଫାଟି ଯାଉଛି। ହଉ ହଉ, ଫାଟି ଯାଉ, ବାଣ ଫୁଟୁଛି ଆଉ।
ରେକର୍ଡ଼ିଂ କର, ଠିଆ ଏମିତି ଧରିକି ରେକର୍ଡ଼ିଂ କର। କୀର୍ତ୍ତନ ହଉଛି, ରେକର୍ଡ଼ିଂ କର, କୀର୍ତ୍ତନ ହଉଛି। ମୋବାଇଲଟା ପୁସ୍ କରିଦିଏ।
ହଁ, ସନ୍ତୁଷ୍ଟ।
ହଁ, ସବୁ ତ ହଁ।
ହଁ, ବାପା କଳସଟା ନେଇକି ପକେଇଦିଅ, ଠାକୁର ରଖିବେ। ପଇସା ନନା।
ସକାଳ ଗାଧୁଆରେ କହିବି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ସବୁଠୁ ଭଲ ମା। ଆଉ ସେ ଆମର କେତେ ଶୀଘ୍ର ଶୀଘ୍ର ପୁରୀ ବେଲେଇ ଶେଷ କରିସାରିଲେଣି, ଟିକେ ଦେଖନ୍ତୁ। ଆଉ ଏଠି ଆମର ମାଇଁ ଅଛନ୍ତି, ଦେଖନ୍ତୁ ଶୀଘ୍ର ପୁରୀ କେତେ ସେ ବନେଇ ସାରିଲେଣି, କେତେ ପୁରୀ ସେ ବନେଇ ସାରିଲେଣି, ଆସି ଶେଷ ହେବାକୁ ବସିଲାଣି ଦେଖନ୍ତୁ।
ଲାଷ୍ଟଲି ଆମର ନନା ଆସିକିରି ସବୁ ପୂଜାପୂଜି କରିଦେଇ ଗଲେ, ହୋମ ସରିଲା। ମୁଁ ତ ହୋମରେ ବସିଥିଲି, ଭିଡ଼ିଓ କରିପାରିଲିନି। କୀର୍ତ୍ତନିଆ ଭାଇମାନେ ଆମର ବସିଛନ୍ତି, କୀର୍ତ୍ତନ କରୁଛନ୍ତି। ଏ ବାପା ମୋର ଖୋଳ ବଜାଉଛନ୍ତି ବାପା, କୀର୍ତ୍ତନ ହେଉଛି ଏପଟେ। ଆଉ ଏପଟେ ଆମର କୀର୍ତ୍ତନ ଭାଇମାନେ ଖାଇବା ପାଇଁ ମାନେ ସବୁ ଚାଲିଛି ଯୋଗାଯୋଗ। ଏପଟରେ ଛଣାଛଣି ହେଉଛି। ଆକ୍ଚୁଆଲି ଆଉ କିଛିଟା ହେଇକିରି ଘୋରା ହେଇସାରିଲାଣି। ଏ ଛଣାଛଣି ଚାଲିଛି ଚାଲିଛି, ଲାଷ୍ଟ ପୋଜିସନ୍ ହେଇଗଲାଣି, ସରିଲାଣି, ଅଲରେଡ଼ି ସରିଲାଣି ଲାଷ୍ଟ ପୋଜିସନ୍। ଫାଇନାଲି ସାଙ୍ଗମାନେ, ଆମର ଗଣେଶ ପୂଜା ସରିଗଲା। ଆମର ତ ଠାକୁର ବିସର୍ଜନ ହେବେନି, କାହିଁକିନା ସେ ଠାକୁରଙ୍କୁ ଆମେ ସବୁଦିନ ଆମେ ପୂଜିବୁ। ତ ସେଥିପାଇଁ ଆପଣମାନଙ୍କୁ ଭଲସେ ଭିଡ଼ିଓ ଦେଖେଇ ପାରିଲିନି ମୁଁ, ଯେହେତୁ ରହିଲି ଆମର ପୂଜା କତିରେ କର୍ତ୍ତା ହେଇଥିଲି, ବସିଥିଲି ଯେତେବେଳେ। ତ ଫାଇନାଲି ଗଣେଶ ପୂଜା ଆମର ସରିଯାଇଛି। ଲାଷ୍ଟ ପୋଜିସନ୍, ଲୋକ ତ ଖାଇବେ, ତାଙ୍କର ଯିବେ, ତାଙ୍କର ଚର୍ଚ୍ଚା ଏବେ କରିବାର ଅଛି। ତ last video, bye bye, tata. ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ହେଇଛନ୍ତି। ତ ମୁଁ ତ ଆପଣଙ୍କର ଛୋଟ ଭାଇ ଭଳିଆ, ଭଲସେ କହିପାରୁନି କି ଭଲସେ ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି, ବ୍ଲଗ ରନିଂ କରୁନଥିଲି। ତ ଆପଣମାନଙ୍କ ଇଚ୍ଛା, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଭଲ ପାଇବା ଦେବେ। ତ ଆପଣ ଭଲ ପାଇବା ହେଲେ ମୁଁ ପାଦେ ଆଗକୁ ଯିବି। ଜୟ ଜଗନ୍ନାଥ।